ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ।
ଦର୍ଶକ ବନ୍ଧୁ, ଆଜି ଗୋଟିଏ ଆପଣଙ୍କୁ ସୁନ୍ଦର ମଠ, ସୁନ୍ଦର ଦେବାଳୟକୁ ମୁଁ ଆପଣଙ୍କୁ ବୁଲେଇ ନେବି। ଦର୍ଶକ ବନ୍ଧୁ, ଏଇଟା ହେଲା ଗୋଟେ ମଦନମୋହନ ମଠ। ମଠର ନାଁ ହେଲା ମଦନମୋହନ ମଠ। ଏଠି ଅଛନ୍ତି ମଠର ମହନ୍ତ ଅଗା ବାବା। ୟାଙ୍କ ନିଜସ୍ୱ ପୈତୃକ ସମ୍ପତ୍ତିରେ ବନେଇଛନ୍ତି ଗୋଟିଏ ମଠ। ଆସନ୍ତୁ ଦେଖିଯିବେ ମଠ କିପରି ସୁଚାରୁ ରୂପେ ହୋଇଛି, ମଠର କିପରି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯାଇଛି। ଆସନ୍ତୁ ଆପଣ ଯିବେ, ଦେଖିବେ। ଅଗା ବାବା ନାଁଟା ଆପଣଙ୍କୁ ଟିକେ ଶୁଣିବାକୁ ଅବାଗିଆ ଲାଗୁଥିବ, କିନ୍ତୁ ମଣିଷ ହିସାବରେ ଜଣେ ବହୁତ ଭଲ ମଣିଷ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେମିତି ମଠକୁ ପରିଷ୍କାର ପରିଚ୍ଛନ୍ନତାରେ ରଖିଛନ୍ତି ବାବା ମହୋଦୟ। ବାବା ଜଣେ ପ୍ରଭୁଙ୍କର ସେବକ ହୋଇଥିବା ବେଳେ ସେ ଜଣେ ପଶୁପ୍ରେମୀ। ବହୁତ ପଶୁପକ୍ଷୀମାନଙ୍କୁ ମଠରେ ସ୍ଥାନ ଦେଇଛନ୍ତି ଓ ତାଙ୍କର ସେବା ମଧ୍ୟ କରୁଛନ୍ତି। ଏ ବାବା ଜଣକ ହେଲେ କାଳୁ ବାବାଜୀ। ଏହି ହିଁ ଆମକୁ ଏ ମଠକୁ ନେଇକି ଆସିଛନ୍ତି। ୟାଙ୍କର ବି ଗୋଟେ ସୁନ୍ଦର ମଠ ଅଛି। ସେ ଜାଗାକୁ ବି ଆପଣଙ୍କୁ ଆମେ ଦିନେ ବୁଲେଇ ନେବୁ। ଦେଖନ୍ତୁ, ଏଠି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ସାଙ୍ଗରେ ଏଠି ବିଜେ କରିଛନ୍ତି ପ୍ରଭୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସାଜସଜା କରାଯାଇଛି। ମଠର ଚାରିପଟେ ଦେବାଦେବୀ। କିନ୍ତୁ ମଠ ଆଉ ଗୋଟେ ସୁନ୍ଦର ଘର କହିଲେ ବି ଅତୃପ୍ତି ହେବ ନାହିଁ। ଶ୍ରୀ ଶ୍ରୀ ମଦନମୋହନ ମଠ। ଦେଖନ୍ତୁ, ଏଠାରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତା ଏବଂ ପ୍ରଭୁ ପତିତପାବନ ବି ଏଠାରେ ବିରାଜମାନ କରିଛନ୍ତି। ମଠଟିକି ଆପଣ ଆସିଲେ ଆପଣଙ୍କ ପେଟ ନ ଖାଇଲେ ବି ଏଠାରେ ପୁରିଯିବ। ଅତି ସୁନ୍ଦର ପରିବେଶ, ସୁନ୍ଦର, ଅତି ସୁନ୍ଦର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ପ୍ରଭୁ କୃଷ୍ଣଙ୍କର ରାସଲୀଳା। ସମସ୍ତ ପ୍ରକାରର ପ୍ରଭୁଙ୍କର କଥୋପକଥନ ଏଠାରେ ଲେଖାଯାଇଛି। ଇଏ ହେଲେ ପ୍ରଭୁଙ୍କ ଗୁରୁଦେବଙ୍କର, ଆମର ଗୁରୁଦେବ, ଆମ ଅଗା ଗୁରୁଦେବ ସୀମାଞ୍ଚଳ ବାବାଜୀ ମହାପ୍ରଭୁ। ଏଠାରେ ଶ୍ରୀ ଗଣେଶ ମହାପ୍ରଭୁ ଏବଂ ସମସ୍ତ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଲା ଆପଣଙ୍କର ବାବାଙ୍କର ଶୋଇବା ଘର ବା ଶୋଇବା କକ୍ଷ। କେତେ ସୁନ୍ଦର ଭାବରେ ବାବା ତାଙ୍କ ଶୋଇବା କକ୍ଷଟି ବି ରଖିଛନ୍ତି ଦେଖନ୍ତୁ। ଘରେ ଆମର ସାଧାରଣତଃ ଏତେ ଲୋକ, ମା, ବାବା, ସ୍ତ୍ରୀ ବହୁତ ଥିଲେ ମଧ୍ୟ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିପାରେନି। କିନ୍ତୁ ଦେଖନ୍ତୁ, ସେ ଗୋଟିଏ ଲୋକ ଏତେ ବଡ଼ ଏରିଆକୁ କେମିତି ପରିଷ୍କାର ପରିଚ୍ଛନ୍ନତା ସହ ରଖିଛନ୍ତି। ତାଙ୍କଠୁ ନିଶ୍ଚିନ୍ତ କିଛି ଶିଖିବାର ଅଛି। ଦେଖନ୍ତୁ, ଏଠି ଗୋଟେ କଇଁଚ ମଧ୍ୟ ପ୍ରଭୁ ରଖିଛନ୍ତି, ମାଛ ଅଛନ୍ତି, ବହୁତ ପଶୁପକ୍ଷୀ ଅଛନ୍ତି। ଆଗକୁ ଆମେ ଆପଣଙ୍କୁ ଦେଖେଇବୁ କେତେ କେତେ ପଶୁପକ୍ଷୀ ଏଠାରେ ଅଛନ୍ତି। ଯେହେତୁ ଆମେ ରାତିରେ ଯାଇଥିଲୁ, ସେଥିପାଇଁ କେତେ ଜୀବଜନ୍ତୁକୁ ଦେଖିପାରିନୁ। ଇଏ ହେଲା ଆମର ଅଗା ବାବା ମହାପ୍ରଭୁ। ଚାଲନ୍ତୁ ବାବାଙ୍କ ସାଙ୍ଗେ ଯିବା, ତାଙ୍କ ଗୁହାଳ ବୁଲି ଆସିବା ଟିକେ। ଏଇପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ହଂସ ତିନୋଟି ଅଛନ୍ତି। ତାଙ୍କ ପାଇଁ ସୁନ୍ଦର କୁଣ୍ଡଟିଏ କରାଯାଇଛି। କେବେ ଯଦି ସମୟ ମିଳେ ଆମେ ଆପଣଙ୍କୁ ଦିନରେ ବି ବୁଲେଇ ନେବୁ ଗୋଟେ ଥର। ଏତେ ସୁନ୍ଦର ଜାଗା ହେଇଥିଲା, ଆମେ ଗୋଟେ ଭିଡ଼ିଓଟିଏ କରିବା ପାଇଁ ବହୁତ ମନ ବଳେଇଲା, ସେଥିପାଇଁ ଭିଡ଼ିଓଟିଏ କରିଦେଲୁ। ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ଏ ଜାଗାକୁ, ବହୁତ ଭଲ ଲାଗିବ। ଆଡ୍ରେସଟା ଆପଣଙ୍କୁ ଆମେ ଦେଇଦେବୁ ଡେସ୍କ୍ରିପସନ୍ରେ, ତଥାପି ଆମେ କହିଦେଉଛୁ। ଦେଖନ୍ତୁ, ଆଡ୍ରେସଟା ହେଲା ନଖରାଠୁ ଆପଣ ଆସିବେ ନିଆଳି ରୋଡ଼, ନଖରା ନିଆଳି ରୋଡ଼ରେ ଏଇଟା ପଡ଼ିବ। ସୁନ୍ଦର ଗାଁ ବୋଲି ପେଟ୍ରୋଲ ପମ୍ପ ପାଖରେ ପଡ଼ିବ ମଠଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କୁକୁର ରଖିଛନ୍ତି, କିନ୍ତୁ ସେ କେବେ ବି କ୍ରୋଧ କରେନି, ସମସ୍ତଙ୍କୁ ଶ୍ରଦ୍ଧା କରେ ବାବାଙ୍କ ଭଳି। ଯେଉଁ ଶ୍ରଦ୍ଧାଳୁ ଆସିଥାନ୍ତି, ଯଦି ତାକୁ ଟିକେ ଆଉଁସି ନ ଦିଅନ୍ତି, ସେ ବହୁତ କଷ୍ଟ ପାଏ ଆଉ ଡାକେ ସମସ୍ତଙ୍କୁ ବୋଲି ବାବା କୁହନ୍ତି। ଦେଖନ୍ତୁ, ସେ କେତେ ଗେଲ ହେଉଛି ଶ୍ରଦ୍ଧାଳୁଙ୍କ ସାଙ୍ଗରେ। ଏଇଥିରୁ ଆପଣ ଜାଣିପାରୁଥିବେ କୁକୁରଟିର ଏତେ ଶ୍ରଦ୍ଧା ଅଛି ମାନେ, ପଶୁଙ୍କ ପାଖରେ ଏତେ ଶ୍ରଦ୍ଧା ଅଛି ମାନେ, ବାବା ଏମାନଙ୍କୁ ପାଳିଛନ୍ତି ତ ବାବା କିପରି ହେଇଥିବେ। ଦେଖନ୍ତୁ ଗୁରୁଦେବଙ୍କ ଗୁହାଳ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାବାଜୀ ମହାପ୍ରଭୁ କିପରି ଗୋମାତାଙ୍କ ସେବା କରୁଛନ୍ତି, ଗୋଡ଼ ମୋଡ଼ି ଦେଉଛନ୍ତି। ଆପଣ ଭାବୁଥିବେ ଯେ ଏସବୁ ଗାଈ ରଖିଛନ୍ତି, ନା, ଏସବୁ ଷଣ୍ଢ ଅଛନ୍ତି ପ୍ରଭୁଙ୍କ ପାଖରେ।
ଯେଉଁମାନେ ନୃଶଂସ ଲୋକମାନେ ଅତ୍ୟାଚାର କରନ୍ତି, ଫସଲ ଖାଇଦେଲେ, ଦେଖନ୍ତୁ ଏ ଷଣ୍ଢଟିର ଲାଙ୍ଗୁଡ଼ ହାଣି ଦେଇଛନ୍ତି। ସେଇଭଳି ଅବସ୍ଥାରେ ପଡ଼ିଥିବା ଷଣ୍ଢଙ୍କୁ ବାବାଜୀ ମହାପ୍ରଭୁ ଆଣି ତାଙ୍କର ଚିକିତ୍ସା କରି, ତାଙ୍କ ପିଛରେ ପଇସା ଖର୍ଚ୍ଚ କରି, ଭଲ କରି ତାଙ୍କ ପାଖରେ ଷଣ୍ଢମାନଙ୍କୁ ରଖିଛନ୍ତି। ଅତି ଆପଣାର ନିଜ ପିଲା ଭଳି ପାଳିଛନ୍ତି। ଦେଖନ୍ତୁ, ଗୁହାଳଟି କେତେ ପରିଷ୍କାର ପରିଚ୍ଛନ୍ନତାରେ ରଖିଛନ୍ତି। ତାଙ୍କର ଖାଦ୍ୟ ପାନୀୟ ସବୁକିଛି ସଞ୍ଚୟ କରି ରଖୁଛନ୍ତି। ତାପରେ ବାବାଜୀଙ୍କ ପାଖରେ ଆହୁରି ଗୋଟିଏ କଳା ମଧ୍ୟ ଅଛି। ଯେତେ ବଡ଼ ବିଷଧର ସାପ ହେଲେ ମଧ୍ୟ ସେ ତାକୁ ଧରି ଆଣନ୍ତି, ବା ଯାହା ଘରେ ପଶି ଯାଇଥାଏ ବିଷଧର ସାପ, ତାକୁ ଧରିକି ନେଇ ବଣରେ ଛାଡ଼ି ଦିଅନ୍ତି। ତା ବଦଳରେ ସେ ତାଙ୍କର ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ହିଁ ଆଣନ୍ତି, କାହାଠୁ ପଇସା କେବେ ଆଣିନାହାନ୍ତି। ତତ୍ସହିତ ଦର୍ଶକ ବନ୍ଧୁ, ବାବାଜୀ ଜଣେ ଭଲ ସିଙ୍ଗର ମଧ୍ୟ, ଭଲ ପ୍ରବଚକ ମଧ୍ୟ। ସେ ମାତ୍ର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ସେ ସମସ୍ତ ଗୀତାର 700 ଶ୍ଲୋକକୁ ମୁଖସ୍ଥ କରି ରଖିଛନ୍ତି ଏବଂ ସମସ୍ତ ଭାଗବତକୁ ପ୍ରାୟ ମନେ ରଖିଛନ୍ତି। ତେଣୁକରି ତାଙ୍କ କଣ୍ଠରୁ ଭାଗବତ କିମ୍ବା ଗୀତା ଶାସ୍ତ୍ର ଜ୍ଞାନ ଶୁଣିବାକୁ ବହୁତ ଭଲ ଲାଗେ। ବହୁତ ବଢ଼ିଆ କଣ୍ଠ ତାଙ୍କର ମଧ୍ୟ। ଏ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଭଜନ ଶୁଣିବା।